ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ବ୍ଲଗ୍ କରିହେଲାନି, କାହିଁକିନା କାଲି ତ ଦେଖିଥିବେ ମୋ ଭଉଣୀ ହେରିକା ଆସିଥିଲେ, ସେମାନେ ସବୁ ଗଲେ, ତାଙ୍କ ପାଇଁ ତରତର ହେଇକି ସବୁ ବନେଇକି ମାନେ ପରଟା ଆଉ ତରକାରୀ କଲୁ, ସେ ଖାଇକି ଗଲେ। ଆଉ ରାତିରେ ବି ଆମେ କଥାବାର୍ତ୍ତା ହେଇକି ଶୋଇଲା ବେଳକୁ ପୁରା 2ଟା 2:30 ହେଇଗଲା। ସକାଳୁ ତ ଜାଣିଥିବେ କି ନିଦ କେତେ ଜଲ୍ଦି ଭାଙ୍ଗିବ। ତଥାପି 8ଟା 8:30 ବେଳକୁ ଉଠିଗଲୁ। ହଁ, 8ଟା 8:30ରେ ହିଁ ଉଠିଲୁ। ଉଠିକି ସବୁ କାମ ଫାମ ସାରିକି, ସବୁ ତରତର ତରତର ହେଇକି ସବୁ କାମ ସାରିକି, ପୂଜା ପାଠ କରିକି ବହୁତ ଲେଟ୍ ହେଇଗଲା ଆଜି କିନ୍ତୁ। ତାପରେ ସେମାନେ ଗଲେ, ସେମାନେ ଖାଇକି ପରଟା ତରକାରୀ ଖାଇକି ଗଲେ। ତାପରେ ଆମେ ଖାଇକି ଏପଟ ସେପଟ ହେଉଛୁ। ଏବେ ଆକ୍ଚୁଆଲି ଆମର ଗୋଟେ ଅଛି ଧବଳେଶ୍ୱରରେ ଭୋଜି ଅଛି, ପ୍ରସାଦ ଖାଇବାର ଅଛି। ଆମ ପୁଅ ଯେଉଁ ବଣ୍ଟି, ତାର ପୂଜା ଥିଲା। ଆମକୁ ଜଲ୍ଦି ଯିବାର ଥିଲା, କିନ୍ତୁ ଇଏ ଆସିନାହାନ୍ତି। ଇଏ ଏବେ ଆସିକି ପହଞ୍ଚିବେ। 1:30 ହେଇଗଲାଣି। ହଁ, ଏଇ 1:30 ହେଇଗଲାଣି,
ହୁଁ, 2ଟା ବାଜିବ।
2ଟା ହେଇଗଲାଣି।
ବାଜିବ।
1:30ରେ କହିଥିଲେ ଆସିବା ପାଇଁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ସେ ଆସିଲେ ଯିବୁ, ରେଡ଼ି ହେଇକି ଅଛୁ। ଅପା ହେରିକା ସେଠି ଅପେକ୍ଷା କରୁଛନ୍ତି, ଖାଲି ଫୋନ୍ ଉପରେ ଫୋନ୍, କୁଆଡ଼େ ଗଲ ତମେ ଦୁଇ ଜଣ, କୁଆଡ଼େ ଗଲ? କ'ଣ କରିବା, ଏ ତ ଆସିଲେ ନେଇକି ଯିବେ ନା। ତାପରେ ଏତେ ଖରା ହେଉଛି, ବାପରେ, କହିବାର ବି ନାହିଁ। ବହୁତ ଖରା ହେଉଛି, ବହୁତ ଖରା, ମାନେ ଏତେ ଖରା କହିବାର ନାହିଁ। ଆଉ ଗରମ ମାନେ ବହୁତ ଗରମ ହେଉଛି। ଏଇଟା ଯେଉଁ ପାଣି ଖରା ହେଉଛି, ସେଥିପାଇଁ ଏ ଖରାଟା ବହୁତ କାଟୁଛି। ଖରାଦିନ ଖରା ଅଲଗା ଥାଏ, ଆଉ ଏଇ ଯେଉଁ ପାଣି ଖରାଟା, ଏଇଟା ବି ବହୁତ କଷ୍ଟ। ବର୍ଷା ବର୍ଷା ପୁଣି ଖରା, ବର୍ଷା ହେଉଥିଲା ଲୋକଙ୍କ ଟେନସନ୍, ପୁଣି ଖରା ହେଲେ ବି ପୁରା ଟେନସନ୍। ସବୁଠୁ ବେଟର୍ ଶୀତ ଦିନ, ମୁଁ ସବୁବେଳେ କହି ଆସୁଛି। ଆଉ ଏବେ ଆମେ ଇଏ ଆସିଲେ ଆମେ ଯିବୁ ମନ୍ଦିର, ଧବଳେଶ୍ୱର ମନ୍ଦିର। ଆପଣମାନଙ୍କୁ ବି ଦର୍ଶନ କରାଇଦେବି। ଆଉ ସେଇଠି ପହଞ୍ଚିଲା ପରେ ସବୁ ଭିଡ଼ିଓ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା, ଏଇ ଶ୍ରାବଣ ମାସରେ ଯାଉ ଆମର ଦୁଇ ଦୁଇ ଥର ମନ୍ଦିରରେ ପ୍ରସାଦ ଖାଇବା ହେଲାଣି। ଆଜି ବି ପ୍ରସାଦ ଖାଇବା ହେଉଛି। ଦେଖିବା, ବବି ଆଉ ଝିଅ ରେଡ଼ି ହେଇଯାଇଛନ୍ତି, ଚାଲନ୍ତୁ ଦେଖିବା। ରାଣୀ ମା ଏଠି ରେଡ଼ି ହେଇକି ମୋବାଇଲରେ ପୁରା ଚଲେଇଛନ୍ତି। କ'ଣ ସେଇ ସିରିଜ୍ ଦେଖୁଥିବ ତ, ତାର ତ କିଛି କାମ ନାହିଁ, ସେଇ ସିରିଜ୍। ଆଉ
ଖୁସି ଆଉ ଗୋଟେ।
ଗୋଟେ ଖୁସି। ଆଉ ଯାଇଥିଲା କଲେଜ, ଖରାରେ ଆସିଥିଲା, ଆସିକି ଫ୍ରେଶ୍ ହେଇକି ପୁଣି ଧରିକି ବସିଛି ଫୋନ୍। ଯିବା ବବି କ'ଣ, ବବି ରେଡ଼ି ହେଇଗଲାଣି।
ଆଜି ମନ୍ଦିରରେ ଭୋଜି ଅଛି, ଆମେ ଯାଉଛୁ।
ଚାଲ, ଆଜି ମନ୍ଦିରରେ ପ୍ରସାଦ, ମନ୍ଦିରରେ ପ୍ରସାଦ। କେତେ ଖରା, କି ଖରା, ଖରା, ଏତେ ଖରା। ହଁ।
ହଉ, ତମେ ଖାଇଦିଅ, ଆମେ ଯାଉଛୁ। ହଉ, ଇଏ ଗଲେଣି ଅପା। ଆଉ ଇଏ ବଜାରରେ ଥିଲେ, କଣ ଯାଇନାହାନ୍ତି?
ଆଲେ ତୁ ବସୁଛୁ ଏଇଠି, ମୁଁ ତ ଆସିଲା ବେଳକୁ ନଥିଲୁ।
ହଁ। ହଉ ହଉ, ତୁ ଗଲୁ, ମୁଁ ବୋଇଲି।
ଇଏ ଉଦୁ ଉଦିଆ ଦ୍ୱିପହରେ ଆମେ ଚାଲୁ ଭୋଜି ଖାଇବାକୁ।
ଖରା ବଢିଆ ହଉଛି।
ଭୋଜି ମାନେ ପ୍ରସାଦ ଖାଇବାକୁ ଯାଉଛୁ। ସେଇ ନିଶାରେ ଏକା ଯାଉଛୁ, ଧବଳେଶ୍ୱରଙ୍କ ଦର୍ଶନ ଟିକେ କରିବୁ। ଏବେ ତ ପହଡ଼ ପଡ଼ିଥିବେ ବୋଧେ।
ହୁଁ।
ହଁ, ଦର୍ଶନ କରିକି କିନ୍ତୁ ଆସିବା।
ଚାବି ଦେ ପୁଅ, ପକେଇ।
ଖରା ମାନେ ସାଂଘାତିକ ଖରା।
ବାମ୍ଫ ବାହାରୁଛି ଏଥିରୁ। ନଣ୍ଡୁ, ପାଣି ବୋଟଲ ଧରିଛୁ? ତୁ ଦିଟା ଆଣିଲୁ ଟି?
ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଖୋର୍ଦ୍ଦା ଧବଳେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇଠି ଟିକେ ମୁଁ ଚାରିପଟର ପରିବେଶଟା ଆପଣଙ୍କୁ ଦେଖାଇ ଦେଉଛି। ହେଇଛି ନା ବହୁତ ସୁନ୍ଦର? ଚାଲନ୍ତୁ ଆଗକୁ ଦେଖିବେ। ହଁ ବା, ଅପା ପଟେ। ଆମେ ଏବେ ମନ୍ଦିର ଭିତରକୁ ଆସିଗଲୁ। ଏଇଠି ମନ୍ଦିର ସବୁ ଦେଖିପାରୁଥିବେ। ଆଉ ଏଇଠି କେତେ ନାଗମୂର୍ତ୍ତି ଅଛନ୍ତି, ଏଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ସାରା ନାଗମୂର୍ତ୍ତି, ଯାହାର ଯାଚନା ଥାଏ ସେଇଠି ସବୁ ଆଣିକି ଦିଅନ୍ତି। ଆଉ ଏଇଠି ଭାଇନାମାନେ ସମସ୍ତେ ଖାଇ ବସିଛନ୍ତି। ଆଉ ସେମାନେ ସମସ୍ତେ ଖାଇସାରିଲା ପରେ ଆମେ ସବୁ ଖାଇବୁ। ଅରୁଆ ଡାଲମା ହେଇଥିଲା, ଆଉ ଶାଗ ହେଇଥିଲା, ପାମ୍ପଡ଼ ହେଇଥିଲା, ଦହି ବାଇଗଣ ବି ହେଇଥିଲା। ଇଆଡ଼େ ପୂଜା ଚାଲିଥିଲା, ଇଆଡ଼େ ପୂଜା ଚାଲିଥିଲା। ପୂଜାରେ ବସିଲୁ।
ନାଇଁ ବାପା, ଝାଳ ବୋହୁଛି ବି। ସେପଟେ ଭାଇନା।
गौरं करुणावतारं संसारसारं भुजगेन्द्रहारं।
सदा वसन्तं हृदयारविन्दे भवं भवानी सहितं नमामि।
सदा वसन्तं।
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम के लगा ले तू भी दम, फिर भूल जाएगा तू सारे जिंदगी के गम। तुझे देंगे भोले दर्शन साक्षात सामने, जैसे हनुमान जी को दिए श्री राम ने। भोले की भक्ति में मिलके सारे आज बोले, हर हर महादेव महाकाल बम भोले। भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे। भोले के नाम के लगा ले तू भी दम, फिर भूल जाएगा तू सारे जिंदगी के गम। तुझे देंगे भोले दर्शन साक्षात सामने, जैसे।
ଏଟା ଆମ ପୁଅ ନେଇକି ଆସିଛନ୍ତି ପରା। କେ ତମେ ଲାଇଟ୍ ଫ୍ୟାନ୍ ସବୁ ଦେଇଦେଲ ପୁଅ, ଏଥିରେ ସାଉଣ୍ଡ ଖାଲି ଘଁ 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 ଆସିବ ପଛେ। କେମିତି ପ୍ୟାକ୍ କରୁଛ କିରେ?